ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେଉଁ ଆପଣଙ୍କ ଓଏସ୍ୟୁର ଆଡ଼ମିସନ୍ କଣ୍ଟିନ୍ୟୁ ଚାଲିଛି, ଯେଉଁଟାକି ଜାଣିଥିବେ ଆପଣଙ୍କ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି ଅକ୍ଟୋବର 10ରୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ନଭେମ୍ବର 10 ପର୍ଯ୍ୟନ୍ତ ରହିଛି। ତ ତା ପାଇଁ ଆପଣଙ୍କ ଯେଉଁ ଆଡ଼ମିସନ୍ ଚାଲିଯାଇଛି କଣ୍ଟିନ୍ୟୁ, ମୁଁ ଲଗାତାର ଆପଣମାନଙ୍କୁ ସମସ୍ତ ଭିଡ଼ିଓ ଜଣେଇଛି। ଆଜିର ଭିଡ଼ିଓ ଆପଣମାନେ ଜାଣିପାରିବେ ଯେ ଆଡ଼ମିସନ୍ ସମୟରେ ଯଦି ଆପଣ କିଛି ଭୁଲ କରିଦେଇଛନ୍ତି, ଯଦି ଆପଣଙ୍କ ଆଡ଼ମିସନ୍ରେ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଡ଼ମିସନ୍ ସରିଲା ପରେ ଆପଣ ଅନର୍ସଙ୍କର ଭୁଲ, ଆପଣଙ୍କର ନେମ୍ ଭୁଲ ହେଇଯାଇଛି କିମ୍ବା ଆପଣଙ୍କର ଫଟୋ ଭୁଲ ଅପଲୋଡ଼ ହେଇଯାଇଛି କିମ୍ବା ଆପଣଙ୍କର ଆଉ କିଛି ଅନ୍ୟାନ୍ୟ ଭୁଲ ହେଇଯାଇଛି, ତାକୁ ଆପଣ କିପରି ଭାବରେ ଚେଞ୍ଜ କରିପାରିବେ ସେ ଭିଡ଼ିଓରେ ଆପଣମାନେ ଜାଣିବେ। ତ ପ୍ରଥମେ ମନେ ରଖନ୍ତୁ, ତ ଆପଣମାନେ ଯଦି ଏଇଭଳି ଭାବରେ ଭିଡ଼ିଓ ଲଗାତାର ଦେଖିବା ପାଇଁ ଚାହୁଁଛନ୍ତି, ଏଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତେ ବନେଇ ନଥାନ୍ତି। ଆଡ଼ମିସନ୍ ନୋଟିଫିକେସନ୍ ଆସିଲା ସମସ୍ତେ ବନେଇଦେବେ, କିନ୍ତୁ ଏଇଭଳିଆ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଲଗାତାର ଭିଡ଼ିଓ ବନେଇବା ପାଇବା ପାଇଁ ହେଲେ ଆପଣମାନେ ଏଇ ଅନିଲ ଏଜୁକେସନ୍ ଆଡ୍ଡାକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ବେଲ୍ ଆଇକନ୍, ଅଲ୍ ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଯେଉଁଟାକି ଆପଣ ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତା ସହିତ ଆପଣ ଦେଖନ୍ତୁ, ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଡ଼ମିସନ୍ କିପରି ଭାବରେ କରିପାରିବେ, ଅନଲାଇନ୍ ଯେଉଁ ଆପ୍ଲାଏ କେମିତି କରିପାରିବେ, ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଭିଡ଼ିଓ ସେକ୍ସନକୁ ଯାଇସାରିଲା ପରେ ଦେଖନ୍ତୁ, ଏଇଠି ଓଏସ୍ୟୁ ଅନଲାଇନ୍ ଆଡ଼ମିସନ୍ କିପରି କରିବେ ସୂଚନା ଆପଣମାନେ ଦିଆଯାଇଛି ଏବଂ ଅନଲାଇନ୍ ଆଡ଼ମିସନ୍ କିପରି ଭାବରେ ବସିକି ଘରେ କରିପାରିବେ, ଫିଲ୍ଅପ୍ କରିପାରିବେ ମଧ୍ୟ ତା ଉପରେ ଭିଡ଼ିଓ କରିଛି। ଏବଂ ଯଦି ଆପଣ ଦେଖିବେ ଭିଡ଼ିଓ ସର୍ଟ ଲାଇଭ୍, ତାପରେ ପ୍ଲେ ଲିଷ୍ଟ ଆସିଲା ପରେ ଗୋଟେ ପ୍ଲେ ଲିଷ୍ଟ ବନେଇ ଦିଆଯାଇଛି। ଦେଖନ୍ତୁ, ଏଇଠି ଓଏସ୍ୟୁ ଅନଲାଇନ୍ 2000 ଯେଉଁ OSU new admission 2024 ଗୋଟେ ପ୍ଲେ ଲିଷ୍ଟ ଅଛି। ଏଇଠି ଆପଣ ଦେଖନ୍ତୁ, 10ଟା ମାନେ 10ଟା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। 10ଟା ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ, ଆପଣ କଣ୍ଟିନ୍ୟୁସଲି ସବୁ ଭିଡ଼ିଓ ଆପଣମାନେ ଜାଣିପାରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ନୂଆ ଆଡ଼ମିସନ୍ ବିଷୟରେ ସବୁ କିଛି କୁହାଯାଇଛି। ଦେଖନ୍ତୁ, ଆପଣ ଯଦି ଆଡ଼ମିସନ୍ କରିଥିବେ, ଦେନ୍ ଆପଣ ସବୁବେଳେ ଜାଣିଥାନ୍ତୁ, ଆଡ଼ମିସନ୍ କରିସାରିଲା ପରେ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ କ'ଣ କରିବେ ନା osu.ac.in search କଲା ପରେ ଆପଣ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଅଫିସିଆଲ ୱେବସାଇଟ୍ ଖୋଲିଯିବେ। ଯଦି ଆପଣ ମୋବାଇଲରେ ଖୋଜୁଛନ୍ତି, ତଳକୁ ଦେଖିବେ, ଏଇଠି ଦେଖାଯାଇଛି ଆଡ଼ମିସନ୍ ଅନଲାଇନ୍ 2024 and 25। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଇଠି ଆଡ଼ମିସନ୍ କରିସାରିଥିବେ ଆପଣ। ଆଡ଼ମିସନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଲଗ୍ଇନ୍ ଅପସନ୍ ଦେଖେଇବ। ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ କଲା ପରେ ଆପଣ କେଉଁ ସବଜେକ୍ଟରେ ଆଡ଼ମିସନ୍ କରିଛନ୍ତି ସେଟାକୁ ଆପଣ ଚୁଜ୍ କରିବେ। ଏଇଠି ହିଷ୍ଟ୍ରି କି ଆପଣ ଏଇଠି ରହିଲେ, ତାପରେ ଆପଣ ଏଇଠି ଇମେଲ୍ ଆଇଡ଼ି ଯେଉଁ କରୁଛି, ଆପଣ ଯେଉଁ ଇମେଲ୍ ଆଇଡ଼ି ଦେଇଥିବେ ସେ ଇମେଲ୍ ଆଇଡ଼ି ଦେବେ, ପାସୱାର୍ଡ଼ ଯାହା ଦେଇଥିବେ ସଠିକ୍ ଭାବରେ ଦେବେ। ଏଇଠି ଯେଉଁଠି କ୍ୟାପଚା କୋଡ଼୍ ଦେଖାଉଛି, ସେ କ୍ୟାପଚା କୋଡ଼୍ ଏଣ୍ଟର କରି ଏଇଠି ଲଗ୍ଇନ୍ କରିବେ। ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କଲା ପରେ ଆପଣ ଏଇଠି ଆପଣଙ୍କ ଡିଟେଲ୍ସ ସବୁ ଦେଖାଉଥିବ। ଆପଣ ଦେଖନ୍ତୁ, ଏଇଟା ଡିଟେଲ୍ସ ଯେଉଁ ଶୋ କରୁଥିବ, ଦେଖନ୍ତୁ ଏଇଠି ଦେଖନ୍ତୁ, ଆପଣ ଆଡ଼ମିସନ୍ ସକ୍ସେସଫୁଲ୍ ହେଇଛି କି ନାହିଁ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଆପ୍ଲିକେସନ୍ ଫର୍ମ ଆପଣ ଶୋ କରିବ। ଗୋଟେ କଥା ମନେ ରଖନ୍ତୁ, ଆପଣ ଆଡ଼ମିସନ୍ ସମୟରେ ଆପଣଙ୍କ ଯେଉଁ ଇମେଲ୍ ଆଇଡ଼ି ଦେଇଥିବେ ସେ ଇମେଲ୍ ଆଇଡ଼ି ଆପଣ ଚେଞ୍ଜ କରିପାରିବେନି, ନମ୍ବର ଯେଉଁ ଦେଇଥିବେ ନମ୍ବରଟା ଚେଞ୍ଜ ହେଇପାରିବନି, ବାକି ସବୁ କିଛି ଚେଞ୍ଜ ହେଇପାରୁଥିବ ଆପଣଙ୍କର। କିନ୍ତୁ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଉପରେ, ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଆପଣ ଏଇଠି ମୁଁ ବ୍ଲର୍ କରିନେଉଛି କାରଣ ପ୍ରାଇଭେସି ପାଇଁ। ଆପଣଙ୍କ ସବୁ କିଛି ଆପଣ ଯାହା ଡିଟେଲ୍ସ ଭରିଥିବେ ଏଇଠି ଦେଖିଦେବେ। ଆପଣ ଯଦି କିଛି ଭୁଲ ଅଛି ଆପଣ ଦେଖିଦିଅନ୍ତୁ। ଯଦି ଆପଣ ବହୁତ ସାରା ପିଲା ଭୁଲ ମୋତେ ମେସେଜ୍ କରିଛନ୍ତି ମଧ୍ୟ, ଆପଣ ଏଇଠି ଦେଖନ୍ତୁ, ଫଟୋ ତଳେ ଆପଣଙ୍କର ଗୋଟେ ଓଡ଼ିଆ ନେମ୍ ବା ଆପଣଙ୍କର ସିଗ୍ନେଚର୍ ଯେଉଁଟା ଦେଖିଥିବ ସେଇଠି ଶୋ କରୁଛି କି ନାହିଁ। କାହିଁକିନା ବହୁତ ସାରା ପିଲା ଯେଉଁ ଦୁଇଟା ସିଗ୍ନେଚର୍ ମାଗୁଛି, ମାନେ ଅନଲାଇନ୍ ଆଡ଼ମିସନ୍ କଲାବେଳେ ଦେଖିବେ ଆପଣ ସ୍କାନ୍ ସିଗ୍ନେଚର୍ ମାଗୁଛି ଯେଉଁଟା, ସେଇଟା ଆପଣ ଇଂଲିଶ କରିବେ। ଯେଉଁଠି ସ୍କାନ୍ ଓଡ଼ିଆ ସିଗ୍ନେଚର୍ ମାଗୁଛି ସେଇଠି ଓଡ଼ିଆ ସିଗ୍ନେଚର୍ ଫଟୋ କ୍ଲିକ୍ କରି ଫଟୋ ରଖିବେ, ଅପଲୋଡ଼ କରିବେ ଯେଉଁଠିକି ଭୁଲ କରିଛନ୍ତି। ଆଉ ଫଟୋଟା ଆପଣ ପାସପୋର୍ଟ ଫଟୋ ଦେବେ, ଫୁଲ୍ ଫଟୋ କିମ୍ବା ଗ୍ଲାସ୍ ପିନ୍ଧିଥିବେ, ଏମିତି କିଛି ତେଢ଼ା ମେଢ଼ା ଥିବ ଫଟୋ, ସେମିତି କିଛି ଦେବେନି। ତ ଯଦି ଆପଣଙ୍କର କିଛି ଭୁଲ ଅଛି, ଦେନ୍ ଆପଣ କ'ଣ କରିବେ ନା ଆପଣ ଦେଖନ୍ତୁ, ଓଏସ୍ୟୁର ଅଫିସିଆଲ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ମେଲ୍ ଆଇଡ଼ି ମଧ୍ୟ ଶୋ କରୁଛି। ଦେଖନ୍ତୁ, ଏଇ ଆଡ଼ମିସନ୍ ସେକ୍ସନ୍ ଉପରେ ଦେଖନ୍ତୁ, ଏଇଠି ଆଡ଼ମିସନ୍ ଆପଣ ଖୋଲିଯାଇଛି, ଆଡ଼ମିସନ୍ ଗୋଟେ ମେଲ୍ ଆଇଡ଼ି ଶୋ କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏତେ ଦେଖନ୍ତୁ, ଏଇ ମେଲ୍ ଆଇଡ଼ି କଟି ଯାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ମେଲ୍ ଆଇଡ଼ି ଦେଖାଉଛି ଆପଣଙ୍କୁ। ଏଇ ମେଲ୍ ଆଇଡ଼ି ଏଇଠି ଶୋ କରୁଛି, ଦେଖନ୍ତୁ, admission@osu.ac.in। ଆପଣଙ୍କୁ ମୁଁ ଡିସପ୍ଲେ କରିଦେଉଛି, admission@osu.ac.in। ଯାହା ଆପଣଙ୍କର ଚେଞ୍ଜ କରିବା ପାଇଁ ଥିବ ଆପଣଙ୍କ ସବଜେକ୍ଟରେ ମେନସନ୍ କରିବେ, ଡେସ୍କ୍ରାଇବ୍ କରି ଲେଖିବେ। ଲେଖିଲା ପରେ ଆପଣ ଯଦି ଫଟୋ ଚେଞ୍ଜେସ୍ କରିବା ପାଇଁ ଥିବେ, ଆପଣ ଫଟୋ ଆଟାଚ୍ କରିକି ମେଲ୍ରେ ଦେଇଦେବେ। ତ ଆପଣଙ୍କର ଯାହା କିଛି ଚେଞ୍ଜେସ୍ ଥିବ ଏଇ ମେଲ୍ ଆଇଡ଼ିକୁ ମେଲ୍ କରିଦେବେ, ଆପଣଙ୍କର ଚେଞ୍ଜେସ୍ ଅପଡ଼େଟ୍ ହେଇଯିବ। ଆପଣ ଲଗ୍ଇନ୍ କଲା ପରେ ଆପଣ କିଛି ଦିନ ପରେ ଦେଖିବେ ଆପଣ ଅପଡ଼େଟ୍ ହେଇଯିବ। କ'ଣ କରିବେ ନା ମେଲ୍ ଆଇଡ଼ି ହେଉଛି admission@osu.ac.in। ଆପଣଙ୍କୁ କଲ୍ ମାନେ ମେଲ୍ କରିଦେବେ, ଆପଣଙ୍କର ମାନେ ଯାହା କିଛି ଚେଞ୍ଜେସ୍ ଥିବ କରିବାର ତା ଚେଞ୍ଜେସ୍ କରିପାରିବେ। ନହେଲେ ଆପଣଙ୍କ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ସବୁ ଏଇଠି ସବୁ କରୁଛି, ସେଠି ମଧ୍ୟ କଲ୍ କରିପାରିବେ। କିନ୍ତୁ ଆପଣଙ୍କ ମେଜରଲି ଆପଣଙ୍କ ଯେଉଁ ଚେଞ୍ଜେସ୍ ହେବ, ମୁଁ ବୁଝିସାରିଛି ଅଥରିଟିଙ୍କ ଠାରୁ, ଆପଣଙ୍କ admission@osu.ac.in ଆପଣମାନଙ୍କର ଉପରେ କ୍ଲିକ୍ କରିକି ଆପଣ ଯଦି ମେଲ୍ କରିଦେବେ, ଆପଣଙ୍କ ଯାହା କିଛି ଚେଞ୍ଜେସ୍ କରିବା ପାଇଁ ଥିବ, ଯଦି ଆପଣ ଫଟୋ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ମଧ୍ୟ ଆଟାଚ୍ କରି ପଠାଇଦେବେ, ତ ଆପଣଙ୍କର ଅପଡ଼େଟ୍ ହେଇଯିବ। ଆପଣ ଲଗ୍ଇନ୍ କରି ପୁଣି ଦେଖିବେ, ଏଗେନ୍ ଆପଣଙ୍କର ଅପଡ଼େଟ୍ ହେଇଯାଇଥିବ। ତ ତାପରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଲଗାତାର ଆପଣଙ୍କ ଆଡ଼ମିସନ୍ କରିସାରିଲା ପରେ କେତେ ଦିନ ପରେ କନଫର୍ମେସନ୍ ଆସେ, କିପରି ଭାବରେ ହେଇଥାଏ, ତ ଏଇଭଳି ଭାବରେ ଯଦି ଆପଣ ଲଗାତାର କଣ୍ଟିନ୍ୟୁଅସଲି ଆପଣମାନେ ଆଡ଼ମିସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତା ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ରଖିବେ ଆଉ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ, ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଇଭଳି ଭାବରେ ଇନଫର୍ମେସନ୍ରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ନିହାତି ଭାବରେ ଅବଗତ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।